ହରିପୁରରେ ଶ୍ରୀ ଶ୍ରୀ ପ୍ରତାପେଶ୍ୱର ଦେବଙ୍କ ଚାପ ଖେଳ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ହରିପୁର ଗ୍ରାମରେ ବିଜେ କରିଛନ୍ତି ଶ୍ରୀ ଶ୍ରୀ ବାବା ପ୍ରତାପେଶ୍ୱର ଦେବ, ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର ଦେବ, ଶ୍ରୀ ଶ୍ରୀ ଗୋପୀନାଥ ଦେବ, ଶ୍ରୀ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଦେବଙ୍କର ଚାପ ଖେଳ ଅନୁଷ୍ଠିତ ହୋଇସାରିଛି। ଭକ୍ତମାନେ ଚାରି ଠାକୁରଙ୍କୁ ଏକ ସୁସଜ୍ଜିତ ଡଙ୍ଗାରେ ବସାଇ ଘଣ୍ଟ କାହାଳି ରୋଷଣୀ ଜାଳି ପୁଷ୍କରିଣୀରେ ଚାପ ଖେଳ ଅନୁଷ୍ଠିତ ହୋଇଥିଲା। ଭଗବାନଙ୍କର ଏହି ଚାପ ଖେଳ 21 ଦିନ ଧରି ଚାଲୁ ରହିବ।
Prabodh Kumar Biswal, Banapur block AMS news reporter. ଆମେ ଆଜି ଚିଲିକା ବ୍ଲକର ହରିପୁର ଗ୍ରାମରେ ପହଞ୍ଚିଛୁ। ଏହା ଏକ ଐତିହାସିକ ଶୈବପୀଠ, ଯେଉଁଠିକି ପ୍ରତିଦିନ ଦେବଦେବ ମହାଦେବଙ୍କର ସମସ୍ତ ନୀତିକାନ୍ତି ଠିକ୍ ଭାବେ ଏଠି ପରିପାଳନ ହୁଏ। ଆମେ ଆଜି ଆସିକି ପହଞ୍ଚିଛୁ ଏଇ ହରିପୁର ଗ୍ରାମର ଚନ୍ଦନ ଯେଉଁ ପ୍ରତାପେଶ୍ୱର ମନ୍ଦିରରେ, ଯେଉଁଠିକି ଏଠି ମନ୍ଦିରରେ ଗୋଟେ ପ୍ରତିବର୍ଷ ଯଜ୍ଞ ହୁଏ ଏବଂ ଚନ୍ଦନ ଯାତ୍ରା ହୁଏ। ଏ ବାବଦରେ ଆମେ ଏଇ ଯେଉଁ ହରିପୁର ଗ୍ରାମର ଜଣେ ବୟୋଜ୍ୟେଷ୍ଠ ଏବଂ ଜଣେ ସେଇ ପ୍ରତାପେଶ୍ୱର ଦେବଙ୍କର ଭକ୍ତଙ୍କ ଠାରୁ ଆମେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ପ୍ରତାପେଶ୍ୱର ଦେବଙ୍କ ବାବଦରେ। ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ହେଉଛି ପଠାଣି ବଳବନ୍ତ ରାୟ, ଗ୍ରାମ ହେଉଛି ହରିପୁର।
ଏ ଯେଉଁ ପ୍ରତାପେଶ୍ୱର ଦେବଙ୍କ ମନ୍ଦିର, ଏଇଟା କେବେଠୁ ହେଲାଣି?
ଏଟା ତ ବହୁ ପୁରାତନ। ଯାହା ଜଣାଯାଏ ପ୍ରତାପ ରୁଦ୍ରଙ୍କ ସମୟରେ ଏହା ପ୍ରତିଷ୍ଠା ହେଇଥିଲେ। କିନ୍ତୁ ଇଏ ହେଉଛନ୍ତି ଏକ ଶକ୍ତିପୀଠ, ରାଜପ୍ରତିଷ୍ଠିତ, ଏବଂ ଯେଉଁ ମନ୍ଦିରରେ ସବୁ ଠାକୁରଙ୍କର ଜମି ବାଡ଼ି ସବୁ ଭେଷ୍ଟ ହେଇଗଲା, କିନ୍ତୁ ଏ ଠାକୁରଙ୍କର ଜମି ବାଡ଼ି ସବୁ ଭେଷ୍ଟ କିଛି ହେଇନାହିଁ, ସବୁ ଏପର୍ଯ୍ୟନ୍ତ ତାଙ୍କ ଦୟାରୁ ଅଛି। ଯେଉଁ ଶକ୍ତିପୀଠର ଚତୁଃପାର୍ଶ୍ୱରେ ଶକ୍ତିଙ୍କର ଜଳ ଥାଏ, କିନ୍ତୁ ସେ ଜଳ ସମୟ ଆସେ କିଛି ଶୁଖିଯାଏ। ଯଦି ଶୁଖିକି ଦିନେ ଦିନ ରହେ, ଜଣାପଡ଼େ ସେଥିରୁ ଯେ ବର୍ଷା ନିଶ୍ଚୟ 2-3 ଦିନ ଭିତରେ ହେବ। ଏହା ମଧ୍ୟ ବହୁ ପରୀକ୍ଷିତ। ପାଣିପାଗ ସୂଚନା ଫେଲ୍ ହେଇଯାଇପାରେ, କିନ୍ତୁ ୟାର ଯେଉଁ ସୂଚନା ଦିଏ ଏହା କୌଣସି କେବେ ଫେଲ୍ ହେଇନାହିଁ। ଯେତେବେଳେ ସମୟ ଆସେ, ଯେତେବେଳେ ଶକ୍ତି ସମ୍ପୂର୍ଣ୍ଣ ଭାବରେ ଶୁଷ୍କ ହେଇଯାଆନ୍ତି, ଯେହେତୁ ଶକ୍ତି ଉପରେ କ୍ଷୀର ଗ୍ଲାସଟେ ଢାଳିଲେ ତାହା ପାଦୁକ ଆକାରରେ ପାଦୁକ କୁଣ୍ଡକୁ ବହିଯାଏ, କିନ୍ତୁ ଏମିତି ସମୟ ଆସେ ଶୁଷ୍କ ହେଇଯାଆନ୍ତି, 10, 15, 20 ଗରା ପାଣି ଦେଲେ ମଧ୍ୟ ଏକ ଟୋପା ପାଣି ପାଦୁକ କୁଣ୍ଡକୁ ବାହାରେ ନାହିଁ। ସେ ସମୟ ଯଦି ଉପସ୍ଥିତ ହୁଏ, ତାହେଲେ ଜାଣିବ ଯେ ପ୍ରବଳ ବର୍ଷା 3-4 ଦିନ ଭିତରେ ନିଶ୍ଚୟ ହେବ। ଏହା ସବୁବେଳେ ପରୀକ୍ଷିତ ଏବଂ ପ୍ରମାଣିତ। ଏହି ପୀଠର ପ୍ରତ୍ୟେକ 12 ମାସରେ 13 ଯାତ୍ରା ତୁମର ବହୁ ଆଡ଼ମ୍ବର ସହକାରେ ହୁଏ। ଠାକୁରଙ୍କର ଏବେ ତ ବର୍ତ୍ତମାନ ଚାପ ଚାଲିଛି, ଯେଉଁଟା 21 ଦିନ ଚାଲେ। ଏଇଟା ହେଉଛି ଉତ୍କଳୀୟ ଭଉଁରୀ, ଶ୍ରୀକ୍ଷେତ୍ର ଭଉଁରୀ ଦୁଇଟା ଅଛି। ସେ ଭିତରୁ ଇଏ ହେଉଛି ଜଗନ୍ନାଥଙ୍କ ପରମ୍ପରା ଅନୁସାରେ ଏଇଟା ହେଉଛି ଏ ସ୍ଥାନ ହୁଏ ଶ୍ରୀକ୍ଷେତ୍ର ଭଉଁରୀ, ଯାହାକି 12 ତାରିଖରେ ପଡ଼ୁଛି। ଏହା ବହୁତ ଧୁମଧାମରେ ପାଳିତ କରାଯାଏ। ୟା ପୂର୍ବରୁ ଯାଇଥିଲା ରାମକୋଟି ମହାଯଜ୍ଞ, ଯାହାକି 11 ଦିନ ବ୍ୟାପୀ ଏଠାରେ ହୋଇଥିଲା। ରାମାୟଣ, ତୁଳସୀଦାସ ରାମାୟଣ ପାରାୟଣ କରାଯାଏ, ପ୍ରବଚନ ଦିଆଯାଏ। ଏବଂ ୟା ପରେ ଆସୁଛି ଜ୍ୟେଷ୍ଠ ମାସରେ ଆପଣଙ୍କର ରୁଦ୍ର ମହାଯଜ୍ଞ, ଯେଉଁ ଯଜ୍ଞରେ କି ଆମର 6ଟା ଜିଲ୍ଲାରୁ ଶିବମାନେ 38 ଶମ୍ଭୁ ଏବଂ 10 କାଠି ଠାକୁରାଣୀ ଯୋଗଦାନ କରନ୍ତି। ଲକ୍ଷ ଲକ୍ଷ ଲୋକ ଯୋଗଦାନ କରନ୍ତି। ଅନ୍ୟ କ୍ଷେତ୍ର ପରି ଏଠାରେ କୌଣସି ଚୋରି ବଦମାସ ନଥାଏ। ହଜାର ହଜାର ରୁଦ୍ର ସେବକ ଲକ୍ଷ ଲକ୍ଷ ବିଲପତ୍ର ଅର୍ଚ୍ଚନ କରନ୍ତି। ପ୍ରତି ବିଲପତ୍ରରେ ଅଗରୁ ଚନ୍ଦନରେ ଶ୍ରୀରାମ ଲେଖାଯାଇଥାଏ। ଜଣେ ଭକ୍ତ 1008 ବିଲପତ୍ର ନିଷ୍ଠାର ସହିତ ତା ନାମ ଆଉ ଗୋତ୍ରରେ ଅର୍ଚ୍ଚନ କଲେ ତାର କାମନା ସିଦ୍ଧି ହୁଏ ଏବଂ ଏହା ବହୁ ପରୀକ୍ଷିତ। ଏବଂ 6ଟା ଜିଲ୍ଲାର ଏଠି ବହୁ ଭକ୍ତ ରୁଦ୍ର ସେବକ ହିସାବରେ ରହି ଦୀର୍ଘ 7 ଦିନ କାଳ ତାର ସେବା କରନ୍ତି। ଫାଲ୍ଗୁନ ମାସରେ ଦୋଳ ଉତ୍ସବ, ଦୋଳ ପୂର୍ଣ୍ଣମୀ ପାଲା ହୁଏ, ଯେଉଁଥିରେ 7 ଦିନ ବ୍ୟାପୀ ବାଦପାଲା କରାଯାଏ ଏବଂ ଠାକୁରଙ୍କର ଚାଚିରି ଭୋଗ 4 ଦିନ ଖାଆନ୍ତି ଏବଂ ଶେଷ ଦିନ ପଙ୍କ୍ତି ଭୋଗ, ଯେଉଁ ଭୋଗ କି ବଢ଼ା ଯାଇଥାଏ, ହଜାର ହଜାର ଟଙ୍କା ଖର୍ଚ୍ଚ କରି ଗୋଟେ ଗୋଟେ ଜାଗାରେ ପଙ୍କ୍ତି ଭୋଗ ଦିଆଯାଏ, ସେଇଟା ମଧ୍ୟ ବହୁ ପୁରାତନ। ଏହିପରି ଭାବରେ ଦେଖିଲେ ଠାକୁରଙ୍କର ପ୍ରତ୍ୟେକ ମାସରେ ବିଭିନ୍ନ ପ୍ରକାର ଯାତ୍ରା ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇ ଆସୁଛି।
ଏଇ ଯେଉଁ ଭକ୍ତମାନେ ଏଠି ଆସନ୍ତି, ଭକ୍ତମାନଙ୍କର ଯେତେ ସବୁ ଭକ୍ତ ଆସନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ?
ଯଦି ମନସ୍କାମନା ପୂର୍ଣ୍ଣ ହେବ ବୋଲି ଏତିକି ଆମେ କହିପାରୁ ପରୀକ୍ଷିତ ଭାବରେ, ଯେଉଁଠିକି ପଙ୍ଗୁ ଲଙ୍ଗୟତେ ଗିରି, ଏଇ ଅଳ୍ପ ବର୍ଷ ଭିତରେ, 10 ବର୍ଷ ଭିତରେ, 10-12 ବର୍ଷ ଭିତରେ ଯେଉଁଠି ଆଶାବାଡ଼ି ଆପଣ ଦେଖିପାରିବେ ଥୋଇକି ଯାଇଛନ୍ତି, ଏଇଠି ଅଧିକା ପଡ଼ିଛନ୍ତି। ଏବଂ ଯେଉଁମାନେ ଆଦୌ ସମ୍ପୂର୍ଣ୍ଣ ପଙ୍ଗୁ, ଯାହାର ଗୋଡ଼ କଟା ହେବା ପାଇଁ ଥାଏ, ସେ ପରିକା ଭକ୍ତ ମଧ୍ୟ ଏଠି ଆଶୀର୍ବାଦ ପାଇ ତାଙ୍କୁ ଆଶୀର୍ବାଦ ମିଳିଛି, ତୁମେ ଆଶାବାଡ଼ି ଥୋଇ ଦେଇକି ଚାଲିକି ପଳେଇ ଯାଅ। ଏହିପରି ଭାବରେ ତିନି ହଳ ଆଶାବାଡ଼ି ମଧ୍ୟ ଅଛି।
ଧନ୍ୟବାଦ।